ଓଡ଼ିଶା ହାଇକୋର୍ଟର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଆରମ୍ଭ ହୋଇଛି ସାନିଟାଇଜ୍ ୱାର୍କ। ଆକ୍ରାନ୍ତ ଜଣକ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ କାମ କରନ୍ତି। ସେ ରାଣୀହାଟ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ସମୟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ 3 ଜଣଙ୍କୁ ମଧ୍ୟ ଟ୍ରେସିଂ କରାଯାଇସାରିଛି। ତେଣୁ ସଂକ୍ରମଣ ରୋକିବା ପାଇଁ ଆଜି ହାଇକୋର୍ଟକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପ୍ରକାରରେ ବର୍ତ୍ତମାନ ସମୟରେ ସାନିଟାଇଜ୍ କରାଯାଇଛି ହାଇକୋର୍ଟକୁ ଏବଂ ଏତେ ଉଚ୍ଚ କୋଠା ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିବା ସମ୍ଭବପର ନା ଗୋଟିଏ ସେକ୍ସନକୁ ବା ଗୋଟିଏ ବିଭାଗକୁ କେବଳ ସାନିଟାଇଜ୍ କରାଯାଉଛି? କ'ଣ ଅପଡେଟ୍?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ ଏବଂ ଯେମିତିକି ଆପଣ କହୁଥିଲେ ଏତେ ବଡ଼ ଏରିଆ, ତେଣୁ ସାନିଟାଇଜ୍ କରିବା ସମ୍ଭବପର ନୁହଁ। ତେବେ ସେଥିପାଇଁ ଆଜି, ଆସନ୍ତାକାଲି ଏବଂ ତା ଆସନ୍ତାକାଲି, ତେଣୁ ଏଇ 3 ଦିନ ଯାକ ସମ୍ପୂର୍ଣ୍ଣ ରୂପେ ଏଇ ହାଇକୋର୍ଟକୁ ସାନିଟାଇଜ୍ କରାଯିବ। ତେବେ ସାନିଟାଇଜ୍ କରିବା ପଛରେ ଯାହା କାରଣ ରହିଛି, ଯାହା ଆମେ ସୂଚନା ପାଇଛୁ କି ଏ ହାଇକୋର୍ଟରେ ଜଣେ କର୍ମଚାରୀ ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ଏବଂ ଯେହେତୁ ତାଙ୍କଠାରୁ କିଛି ଲୋକ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ତେବେ କାଳେ ହାଇକୋର୍ଟର ଅନ୍ୟାନ୍ୟ କର୍ମଚାରୀଙ୍କ ଭିତରେ ସଂକ୍ରମଣ ବ୍ୟାପିଥିବ, ତେଣୁ ବର୍ତ୍ତମାନ ସମୟରେ ଏହି ହାଇକୋର୍ଟ ବିଲ୍ଡିଂକୁ ସାନିଟାଇଜ୍ କରାଯାଉଛି। ଏଥିସହିତ ଯେଉଁ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇସାରିଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଟ୍ରେସିଂ କରାଯାଇସାରିଛି। ତେବେ ବ୍ୟକ୍ତି ଜଣକ ରାଣୀହାଟ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ ଏବଂ ସେଇଠାରେ ଯେହେତୁ କିଛି ବ୍ୟକ୍ତି ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ, ତାଙ୍କ ଭିତରୁ ଜଣେ ବ୍ୟକ୍ତି ତାଙ୍କ ଘରେ ଯେହେତୁ କାମ କରୁଥିଲେ, ତେଣୁ ସେ ତାଙ୍କଠାରୁ ସଂକ୍ରମିତ ହୋଇଥାଏ ବୋଲି ଯାହା ସୂଚନା ମିଳୁଛି। ତେବେ ବଡ଼ କଥା ହେଉଛି, ଯଦି ହାଇକୋର୍ଟର ଏହି କର୍ମଚାରୀ ଯେହେତୁ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେବେଠୁ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯଦି ତା ପୂର୍ବରୁ ସେ ହାଇକୋର୍ଟରେ କାମ କରିଛନ୍ତି ଏବଂ ଏକାଧିକ ଲୋକଙ୍କ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ନିହାତି ଭାବେ ହାଇକୋର୍ଟରେ ମଧ୍ୟ ସଂକ୍ରମଣର ଚେନ୍ ବଢ଼ିପାରେ ବୋଲି ବର୍ତ୍ତମାନ ସମୟରେ ଏକ ଆଶଙ୍କା କରାଯାଇପାରେ। ତେବେ ଆଶଙ୍କାକୁ ନଜର ରଖି, ବର୍ତ୍ତମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହାଇକୋର୍ଟରେ ଯେଉଁ ପୁରା ବିଲ୍ଡିଂକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି, ସିଏମ୍ସିର ମଧ୍ୟ ସହଯୋଗ ରହିଛି ଏବଂ ହାଇକୋର୍ଟର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀମାନେ, ସେ ମଧ୍ୟ ସେ ପୁରା ସାନିଟାଇଜ୍ ୱାର୍କରୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଆଜି, ଆସନ୍ତାକାଲି ଏବଂ ତା ଆସନ୍ତାକାଲି ଏ 3 ଦିନ ଯାକ ବର୍ତ୍ତମାନ ସାନିଟାଇଜ୍ କରାଯିବ ଏବଂ ଆଶା କରାଯାଉଛି କି ସଂକ୍ରମଣର ଚେନ୍ ଯେଉଁଠି ବି ବଢ଼ିବାର ଆଶଙ୍କା କରାଯାଉଛି, ସେଠି ମହାନଗର ନିଗମ କୁହନ୍ତୁ କିମ୍ବା ଯେଉଁ ଅନୁଷ୍ଠାନ କୁହନ୍ତୁ, ସେ ଅନୁଷ୍ଠାନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ପୂର୍ବରୁ କଟକରେ ଯଦି ଆମେ କହିବା, କଟକ ସହରରେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦୁଇ ଦୁଇଟି ବଡ଼ ଚିକିତ୍ସା ପ୍ରତିଷ୍ଠାନ, କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡ଼ିକାଲ, ସେଠି ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ବର୍ତ୍ତମାନ ହାଇକୋର୍ଟରେ ଯେହେତୁ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ଏବଂ କୁହାଯାଉଛି ତାଙ୍କ ସଂସ୍ପର୍ଶରେ ମଧ୍ୟ କିଛି ଲୋକ ଯେହେତୁ ଆସିଛନ୍ତି, ତେଣୁ ଏଠି ମଧ୍ୟ ସେଇ ଆଶଙ୍କା କରାଯାଉଛି। ତେଣୁ ଏହି ଆଶଙ୍କାକୁ ନଜର ରଖି ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ନିହାତି ରୂପେ ସ୍ୱାଗତଯୋଗ୍ୟ ଏବଂ ହାଇକୋର୍ଟର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ, ଯେଉଁମାନେ ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ପୁରା ସାନିଟାଇଜ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ସହିତ କିଭଳି ସମ୍ପୂର୍ଣ୍ଣ ସାନିଟାଇଜ୍ ହୋଇପାରିବ ଏବଂ ଯେଉଁ ଯେଉଁ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ସେଇ ବ୍ୟକ୍ତି ଜଣକ ଆସିଛନ୍ତି, ପଜିଟିଭ୍ ଚିହ୍ନଟ ବ୍ୟକ୍ତି ଜଣକ, ସେମାନଙ୍କୁ କିଭଳି ଶୀଘ୍ର ଠାବ କରାଯାଇପାରିବ ଏବଂ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟିଂ ପାଇଁ ପଠାଯାଇପାରିବ। ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ନିହାତି ରୂପେ ଯେଉଁ ଗୋଟେ ବଡ଼ ବିପଦର ଆଶଙ୍କା କରାଯାଉଛି, ସେ ବିପଦର ଆଶଙ୍କା ଟଳିପାରିବ। ତେବେ ଏହାରି ଭିତରେ ଏହି ଖବର ଯେତେବେଳେ ଅନ୍ୟମାନେ ବି ମଧ୍ୟ ପାଉଛନ୍ତି କି ହାଇକୋର୍ଟର ସେ କର୍ମଚାରୀ ଜଣେ ପଜିଟିଭ୍ ଚିହ୍ନଟ, କେଉଁଠି ନା କେଉଁଠି ସମସ୍ତଙ୍କ ଚିନ୍ତା ବଢ଼ିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।